ସ୍ୱାଗତ। 25 ବ୍ୟାଗ୍ ଆମୋନିୟମ ନାଇଟ୍ରେଟ୍, ଗୋଟିଏ ଗୋଟିଏ ବ୍ୟାଗରେ 50 କିଲୋଗ୍ରାମ ଲେଖାଏଁ ଆମୋନିୟମ ନାଇଟ୍ରେଟ୍, 50 କାର୍ଟୁନ ପାୱାର ଜେଲ୍ ରହିଛି। ପୁଣି ଗୋଟିଏ ପାୱାର ଜେଲ୍ ପିସ୍ର ଓଜନ ହେଉଛି 25 କେଜି। ଏସବୁ ହେଉଛି ବିସ୍ଫୋରକ। ସାମାନ୍ୟ ଭୁଲରୁ ଯଦି ଏ ବିସ୍ଫୋରକ ସାମଗ୍ରୀ ବିସ୍ଫୋରଣ ହୁଏ, ତେବେ ଗୋଟିଏ ଛୋଟ ସହର ପାତାଳକୁ ବି ପଶିଯାଇପାରେ। ଯଦି ଭୁଲ ବସତଃ ଏ ସାମଗ୍ରୀ କୌଣସି ଆତଙ୍କବାଦୀ ଗ୍ୟାଙ୍ଗ ହାତରେ ଲାଗିଯାଏ, ସେମାନେ କ'ଣ କ୍ଷତି କରିପାରିବେ ଓ କି କ୍ଷତ ଦେଇପାରିବେ, ତାହା ଭାବିବା ବେଳକୁ ବି ଭୟ ଲାଗୁଛି। କିନ୍ତୁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ସହଜରେ ଗୋଟିଏ ଗାଁରେ ଜଣେ ବେଆଇନ ବ୍ୟବସାୟୀ ପାଖରେ ପହଞ୍ଚି ଯାଉଛି। ଯାଜପୁର ଜିଲ୍ଲା ମୁକୁନ୍ଦପୁର ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା ପରେ ଏବେ ନାନା ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ଘଟଣାରେ ପୋଲିସ ସୁଶାନ୍ତ ବେହେରା ନାମକ ଅଭିଯୁକ୍ତକୁ ବାନ୍ଧି ଜେଲ୍ ପଠାଇ ଦେଇଛି। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି, ଯାଜପୁର ଜିଲ୍ଲାରେ ବେଆଇନ ଭାବରେ ଯେଉଁ ପାହାଡ଼ ଫଟାଯାଇ ସ୍ପଲ ଚାଲାଣ ହେଉଛି, ସେହି ପାହାଡ଼ ସବୁ ଫଟାଇବା ପାଇଁ ଏହି ବିସ୍ଫୋରକ ସୁଶାନ୍ତ ଘରେ ରଖି ବିକୁଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ସୁଶାନ୍ତ ପାଖରେ କିଛି ଲାଇସେନ୍ସ ନଥିବା ବେଳେ ତାକୁ ଏତେ ପରିମାଣର ବିସ୍ଫୋରକ ଦେଲା କିଏ, ତାହା ତଦନ୍ତ ସାପେକ୍ଷ। ସେହିପରି ଯଦି ଏତେ ପରିମାଣର ବିସ୍ଫୋରକ ଚାଲାଣ ବେଳେ କୌଣସି ଦେଶାଦ୍ରୋହୀ ତତ୍ତ୍ୱଙ୍କ ହାତରେ ତାହା ପଡ଼ିଯିବ, ତେବେ ଅବସ୍ଥା କ'ଣ ହେବ ତାହା ବି ଥରେ ଚିନ୍ତା କରିବା କଥା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଏବଂ ସର୍ବେଶ୍ୱର ଦେହୁରୀ ଅଛନ୍ତି ସାମାଜିକ କର୍ମୀ, ଆଉ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ ତରାୟ। ତେବେ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ପ୍ରଥମେ ଆସିବି। କିଭଳି ଭାବରେ ଦେଖୁଛନ୍ତି, ଏତେ ଭୟଙ୍କର ଭାବରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ତେବେ ଯଦି ଭୁଲ ବଶତଃ ଏ ସାମଗ୍ରୀ କୌଣସି ଆତଙ୍କବାଦୀ ବା ଗ୍ୟାଙ୍ଗ ହାତରେ ଲାଗିଯାଏ, ତେବେ ସେମାନେ କ'ଣ କ୍ଷତି କରିବେ ତାହା ମଧ୍ୟ ଆପଣ ଜାଣିପାରୁଥିବେ। ଏହା ପଛର ସମ୍ପୂର୍ଣ୍ଣ ପଛରେ କିଏ, କାହାର ହାତ ରହିଛି, କାହାକୁ ଆମେ ଦାୟୀ କରିବା, ଏହାକୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ଏଇ ଯୋଉ ଘଟଣାଟି ପୋଲିସର ଆଢୁଆଳରେ ଘଟୁନି, ଇଏ ସମ୍ପୂର୍ଣ୍ଣ ଭାବରେ ପୋଲିସର ଜାଣତରେ ଯାଜପୁରରେ ଘଟଣା ଘଟୁଛି। ଇଏ ଖାଲି ଗୋଟିଏ ଇଏ କଥା ଅଛି କଣ ନା, ବହୁତ ଗୁଡା ଜିନିଷରୁ ଅଳ୍ପ କିଛି ଟିକେ ଜିନିଷ ଧରା ପଡିଛି ଆମେ କହିପାରିବା। ଏଇ ଯୋଉ ଏକ୍ସପ୍ଲୋସିଭ କଥା ଆପଣ କହୁଛନ୍ତି, ଏକ୍ସପ୍ଲୋସିଭ ଟୁ ଟାଇପ୍ସ ମାନେ କାଟାଗୋରାଇଜ କରାଯାଇଛି। ଗୋଟାଏ ହଉଛି ଆପଣଙ୍କର ସ୍ପେଶାଲ କାଟାଗୋରିଜ ଏକ୍ସପ୍ଲୋସିଭ, ଯୋଉଥିରେ ଆପଣଙ୍କର RDX, TNT ଏବଂ ବିଭିନ୍ନ ପ୍ରକାର ଆପଣଙ୍କର PETN ଟାଇପର ଏକ୍ସପ୍ଲୋସିଭ କି ଗଣନା କରାଯାଏ। ଏବଂ ଇଏ ଯୋଉ କାଟାଗୋରିଜ ଆସୁଛି, ଆପଣ ଦେଖିବେ ଆମୋନିୟମ ନାଇଟ୍ରେଟ୍, ଆମୋନିୟମ ନାଇଟ୍ରେଟକୁ ୟୁଜ୍ କରାଯାଏ ଆପଣ ଆମୋନିୟମ ଡିନାମାଇଟ୍ ହିସାବରେ। ଆଉ ଗୋଟେ କଥା ଆସୁଛି, ଯୋଉଟା ଆଉ ଗୋଟେ ଯୋଉ ଏକ୍ସପ୍ଲୋସିଭ ଧରାଯାଇଛି, ସେଟା ହଉଛି ଆଇଡିଆଲ ପାଉଡର ଜେଲ୍, ଯୋଉଟାକୁ ୟୁଜ୍ କରାଯାଏ ରକ୍ ବ୍ଲାଷ୍ଟିଂରେ, ଟନେଲିଂରେ। ଆପଣ ଚିନ୍ତା କରିପାରନ୍ତୁ ଇଏ କିଭଳିଆ ଭାବରେ ମାରାତ୍ମକ ବିସ୍ଫୋରକ। ଏ ବିସ୍ଫୋରକକୁ ପଜେସନରେ ରଖିବା, ଏକ୍ସପ୍ଲୋଜନ କରିବା ପାଇଁ ରଖିବା, ଏଇଟା ଗୋଟେ ହଉଛି ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଅନୁସାରେ ଅପରାଧ। ଏ ଧାରା ଅନୁସାରେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି। ଯଦି ସବଷ୍ଟାନ୍ସ କେତେ କେତେ ଏମାଉଣ୍ଟର ସିଜ୍ ହେଇଛି, କିଭଳିଆ ବିସ୍ଫୋରକ ପାଇଁ ସେମାନେ ନଉଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯିବ, ଦୋଷୀକି ନିଶ୍ଚିତ ଭାବରେ ଦଣ୍ଡ ମିଳିବ। କିନ୍ତୁ କଥା ଆସୁଛି, ଇଏ ଯାଜପୁର ଭଳିଆ ଜାଗାରେ ଧର୍ମଶାଳା ପାଖରେ ଯୋଉ ଜାଗାରେ ଜବତ କରାଯାଇଛି, ତାର ଅନତି ଦୂରରେ ଆଜ୍ଞା ସେଠି ଚାଲିଛି କଳା ପଥର ଚୋରା ବେପାର। ଆପଣ ଦେଖିବେ ଯୋଉ ଚିପ୍ସ ୟୁଜ ହଉଛି, ଯୋଉ ଘର କାମ ହଉ, ରାସ୍ତାରେ ଯୋଉ ବଡ ବଡ ପଲ ୟୁଜ ହଉଛି, ସେ ସବୁ ସେ ଧର୍ମଶାଳା ଲଗାୟତ, ସେ ଯାଜପୁର ନିର୍ବାଚନ ମଣ୍ଡଳୀ ଲଗାୟତ ଏରିଆରୁ ଚାଲାଣ ହୁଏ। ସରକାରଙ୍କର ଅଗୋଚରରେ ନୁହେଁ, ସରକାରଙ୍କର ଜାଣତରେ ମଧ୍ୟ ହୁଏ। ଏଥିରେ ପୋଲିସ ସମ୍ପୃକ୍ତ, ଏଥିରେ ଲୋକାଲ ଆଡମିନିଷ୍ଟ୍ରେଟିଭ ଅଫିସର ସମ୍ପୃକ୍ତ। କଥା ଆସୁଛି
ଆଜ୍ଞା ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସର୍ବେଶ୍ୱର ଦେହୁରୀ, ସାମାଜିକ କର୍ମୀ। ଶ୍ରୀଯୁକ୍ତ ଦେହୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଯେଭଳି ଭାବରେ ସାର୍ ପ୍ରତିକ୍ରିୟା ଦେଉଥିଲେ, ତେବେ ଆପଣଙ୍କ ପାଖକୁ ଆସିବି କି ଏହି ବିସ୍ଫୋରକ ସାମଗ୍ରୀ କେବଳ ଅନ୍ୟ ସବୁ ବ୍ୟବହାର କରାଯାଏ ନାହିଁ, ଖାସ କରିକି ପାହାଡ଼ ଫଟାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଖାସ କରିକି ଏହା ପଛରେ ଜଣେ ସୁଶାନ୍ତ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯିଏକି ସେ ନିଜ ଘରେ ରଖି ବିକୁଥିଲେ ଏହି ବିସ୍ଫୋରକ ସାମଗ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି କି ସୁଶାନ୍ତ ପାଖରେ କିଛି ଲାଇସେନ୍ସ ନଥିବା ବେଳେ ତାକୁ ଏତେ ପରିମାଣର ବିସ୍ଫୋରକ ଦେଲା କିଏ? ଆଜ୍ଞା, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଦେହୁରୀ?
ଦେଖନ୍ତୁ, ଦୀପାବଳି।
ମଧ୍ୟ ବନ୍ଦ କରାଯାଇଥିଲା ଏଇ ମହାମାରୀ କରୋନା ସମୟରେ। କିନ୍ତୁ ଆଜି ଯେଉଁଭଳି ଭାବେ ସୁଶାନ୍ତ ବେହେରାଙ୍କ ଘରୁ ପରିମାଣର ବିସ୍ଫୋରଣ ଏକ ଛୋଟ ଘଟଣା ନୁହେଁ। ବର୍ତ୍ତମାନ ଧର୍ମଶାଳାବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହା କୌଣସି ମାଓବାଦୀ ବା ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହେବା ପାଇଁ ଥିଲା ଥାଇପାରେ ମଧ୍ୟ, କିନ୍ତୁ ଇଏ କାହା ଛତ୍ରଛାୟା ତଳେ ଏସବୁ ଏ ଘଟଣା ଚାଲୁଥିଲା? ସିଏ ସୁଶାନ୍ତ ବର୍ତ୍ତମାନ ଯାହା ଜଣାପଡୁଛି ବିଜୁ ଜନତା ଦଳର ଜଣେ ଚକ୍ରଧରପୁର ପଞ୍ଚାୟତର ଜଣେ ଆଗଧାଡ଼ିର କର୍ମୀ ଏବଂ ତା ପାଖରେ ସିଏ ଏକା ଏ ବେପାରରେ ସମ୍ପୃକ୍ତି ନଥିଲା, ତାର ପୁଅ ପୁତୁରା ମଧ୍ୟ ଏ ବେପାରରେ ସମ୍ପୃକ୍ତି ଥିଲେ। ସ୍ଥାନୀୟ କୁସୁମପୁର ଏଲାହାବାଦ ବ୍ୟାଙ୍କରେ ତାର କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ମଧ୍ୟ ଏ ବେପାର ସହିତ ଥିଲା ଏବଂ ତା ଘରେ ମଧ୍ୟ ଏକ ସୁରଙ୍ଗ ମଧ୍ୟରେ ଅନେକ ପରିମାଣର ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ଥିବା ବେଳେ ସେସବୁ ପାଖକୁ ପହଞ୍ଚିବାରେ ଅକ୍ଷମ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ବେହୁରା, ଆପଣ ଯାହା ଆପଣଙ୍କ ପ୍ରତିକ୍ରିୟା ଦେଉଥିଲେ, ତେବେ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କ ପାଖକୁ ଆସିବି। ତେବେ ଏହି ସବୁ ଘଟଣାର ତଦନ୍ତ ସାପେକ୍ଷ ହେବା ଉଚିତ ନିହାତି ଭାବରେ। ଏହା ପଛରେ କିଏ ସମ୍ପୃକ୍ତ, ଏହାକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା?
ନିରପେକ୍ଷ ତଦନ୍ତର ବର୍ତ୍ତମାନ ଆବଶ୍ୟକତା ଦେଖାଦେଇଛି। ପୋଲିସ ଉପରେ ମୋର ଡାଉଟ, ଯାଜପୁର ପୋଲିସ ଆର ନିରପେକ୍ଷ ତଦନ୍ତ କରିପାରିବ କି ନାହିଁ।
ଆଜ୍ଞା
ପର୍ଟିକୁଲାରଲି ଏସବୁ କେସରେ ଏନ୍ଆଇଏ କି ଦାୟିତ୍ୱ, ଏନ୍ଆଇଏ କୁ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ଏ ଦାୟିତ୍ୱ ଦିଆଯାଏ। କୌଣସି ଏକ୍ସପ୍ଲୋଜନ ହେଲେ କି ଏକ୍ସପ୍ଲୋସିଭ ସବଷ୍ଟାନ୍ସ ମିଳିଲେ ସେମାନେ ଏହାର ତଦନ୍ତ କରିଥାନ୍ତି। କିନ୍ତୁ ଏଟା ସ୍ପେଶାଲ କାଟାଗୋରିଜରେ ଆସୁନି କାହିଁକି ନା ଆମୋନିୟମ ନାଇଟ୍ରେଟ୍ କୁହନ୍ତୁ, ସେ ଜେଲ୍ କୁହନ୍ତୁ, ସେଟା ରକ୍ ବ୍ଲାଷ୍ଟିଂ, ଟନେଲ ବ୍ଲାଷ୍ଟିଂ ଏସବୁ ଜିନିଷରେ ଆସୁଛି। ଯଦି ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଏ ଏବଂ ବିଶେଷଜ୍ଞ ଆର ନିରପେକ୍ଷ ତଦନ୍ତ କରିବେ, ଆପଣ ଦେଖିବେ ଆର ସମ୍ପୂର୍ଣ୍ଣ ତଥ୍ୟ ବାହାରିବ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମେ ଯିବା ଆମ ପ୍ରତିନିଧି ସନ୍ଦୀପ୍ତ ପାଖକୁ। ସନ୍ଦୀପ୍ତ, ଏହି ଘଟଣାରେ ପୋଲିସ ସୁଶାନ୍ତ ବେହେରା ନାମକ ଅଭିଯୁକ୍ତକୁ ଗିରଫ କରିଛନ୍ତି। ତେବେ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ଦେଖନ୍ତୁ, ପୋଲିସ ଯେଭଳି ଭାବରେ ଜଣକୁ କେବଳ ଗିରଫ କରିଛି ସତ, କିନ୍ତୁ ଏଇ ଘଟଣା ଏ ଆଜିର ନୁହେଁ, ଇଏ ନିୟମିତ ଭାବରେ ଚାଲୁଛି। ଧର୍ମଶାଳା ତହସିଲ ଅଞ୍ଚଳରେ ଯେହେତୁ ଅନେକ ଖାଦାନ ରହିଛି, ପଥର ଖାଦାନ ରହିଛି, ପଥର ଖାଦାନକୁ ବ୍ୟବହାର କରିବା ପାଇଁ ବା ଉତ୍ତୋଳନ କରିବା ପାଇଁ ଏଭଳି ବିପଜ୍ଜନକ ବିସ୍ଫୋରକ ବ୍ୟବହାର କରାଯାଉଛି ଏବଂ ଅନେକ ସମୟରେ ଏହାକୁ ନେଇ ମଧ୍ୟ ଦୁର୍ଘଟଣା ଘଟୁଛି। ଏବଂ ଏ ନେଇ ଜେନାପୁର ପୋଲିସ ନିକଟରେ ଖବର ପହଞ୍ଚିବା ପରେ ପୋଲିସ ସମ୍ପୃକ୍ତ ଘରେ ଚଢ଼ଉ କରିଥିଲା ଏବଂ ଏତେ ପରିମାଣର ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। କିନ୍ତୁ ଯଦି ପୂର୍ବରୁ ଦେଖିବା, ଅନେକ ଘଟଣା ମଧ୍ୟ ଘଟିଛି ଯୋଉଥିରେ ଯେ ବିସ୍ଫୋରକ ସାମଗ୍ରୀ ଯୋଉ ଜବତ କରିକି ଆଣି ଥାନାରେ ଥରେ ରଖିଥିଲେ, ସେ ଥାନାରେ ମଧ୍ୟ ବିସ୍ଫୋରଣ ହେଇଥିଲା। ଏଥିରେ ମଧ୍ୟ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଥିଲେ। ଏପରିକି ବିଭିନ୍ନ ଯୋଉ ନଦୀ ନାଳରେ ମଧ୍ୟ ଯୋଉ ମାଛ ଧରିବା ପାଇଁ ଏଭଳି ବିସ୍ଫୋରକକୁ ବ୍ୟବହାର କରାଯାଉଛି, ଯାହାକି ଗୋଟେ ସାଂଘାତିକ କଥା। କିନ୍ତୁ ପ୍ରଶାସନ ଯୋଉଭଳି ଭାବରେ ଚଢ଼ଉ କରିବା ଦରକାର, ଏଭଳି ବେଆଇନ କାରବାର ଚାଲୁଛି ନିୟମିତ ଭାବରେ, ତାର ତଦାରଖ ଠିକ ସେ ହଉନି, ଯାହାଫଳରେ ଏଭଳି ଅନେକ ବ୍ୟବସାୟୀ ଏଠି ସୃଷ୍ଟି ହଉଛନ୍ତି, ଯୋଉଠିକି ଏ ଗୋଟେ ବଡ ଧରଣର।
ନିହାତି ଭାବରେ ସନ୍ଦୀପ୍ତ। ଶ୍ରୀଯୁକ୍ତ ଚୌଧୁରୀ, ଆମ ପ୍ରତିନିଧି କହୁଥିଲେ କିଭଳି ଭାବରେ ବେଆଇନ ଭାବରେ ସବୁ କ୍ଷେତ୍ରରେ ଏହାକୁ ନିୟୋଜିତ କରାଯାଉଛି, ମାଛ ଧରା ହେଉ କି କେଉଁ କେଉଁ ସ୍ଥାନମାନଙ୍କରେ ଏହାକୁ ବେଆଇନ ଭାବରେ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ତେବେ ଏହାକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା ରହିଛି? ଏ ଦିଗ ପ୍ରତି ଅଧିକ ତଦନ୍ତ ସାପେକ୍ଷ ହେବା ନିହାତି ଜରୁରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଘରେ ଏସବୁ ସାମଗ୍ରୀ ଅଛି, ଆପଣ ଯଦି 10ଟା ଖଣ୍ଡେ ହାତ ବୋମା ରଖିବେ କି ତାଳ ଫଟକା ରଖିବେ, ପିଲା ଫୁଟେଇବାକୁ ତ ଚାହିଁବେ ନିଶ୍ଚୟ। କଥା ଆସୁଛି ଆକୁ ମାଛ ଧରାରେ ୟୁଜ୍ କରାଯାଉଛି। ଇଏ ଯୋଉ ବଡ ଆକାରରେ 25 କେଜିଆ ଯୋଉ ଆସିଛି ସବୁ, ତାକୁ ଛୋଟ ଛୋଟ କରି ମାଛ ଧରିବା ମଧ୍ୟ ୟୁଜ୍ କରିବା କଥା ଆମ ପାଖକୁ ଆସିଛି ଖବର। ବଡ କଥା ହଉଛି ସାଧାରଣ ଲୋକଟିଏ ଆ ଦ୍ୱାରା ମୃତାହତ ହେଇଛନ୍ତି। ଆପଣ ଦେଖିବେ ଯୋଉ ପାହାଡ ବେଆଇନ ଭାବରେ ବ୍ଲାଷ୍ଟିଂ କରାଯାଉଛି, ରାତି ହେଲେ ଆପଣ ଦେଖିବେ ଯୋଉ ଧର୍ମଶାଳାର ପାଖ ଆଖ ଅଞ୍ଚଳରେ ବିରାଟ ବିରାଟ ବିସ୍ଫୋରଣ, ରାତିରେ ଲୋକ ଶୋଇପାରନ୍ତି ନାହିଁ। ମୋ ପାଖକୁ ଅନେକ ଲୋକ ଆସିଛନ୍ତି, ଆଜ୍ଞା ଆମେ PIL file କରିବା ହାଇକୋର୍ଟରେ, ଆଜ୍ଞା ଏଭଳିଆ ଘଟଣା ଘଟୁଛି, ଆମେ ଲେଟର ଲେଖିଛୁ ତାପରେ, କିନ୍ତୁ ଆଜ୍ଞା ପ୍ରଶାସନିକ ଅଧିକାରୀ ନୀରବ ରହିଛନ୍ତି।
ଆଜ୍ଞା
ଆ ଉପରେ ମଧ୍ୟ ଆଶା ଆଗାମୀ କାଲି ବା ଆସନ୍ତା ସପ୍ତାହରେ ବା ଆସନ୍ତା ସମୟରେ ଆମେ ନିଶ୍ଚିତ PIL file କରିବୁ। ଏଇଟାକୁ କିଭଳି ଭାବରେ ଯାଞ୍ଚ କରାଯିବ। ବର୍ତ୍ତମାନ ସବୁଠୁ ବଡ ଜିନିଷ ହଉଛି ଏଇଆ, ମୁଁ ଯାହା ପ୍ରଥମରୁ ଆପଣଙ୍କୁ କହିଲି, ସୁଶାନ୍ତ ବେହେରା ହଉଛି ଗୋଟେ ବଡ ସମୁଦ୍ରର ଗୋଟେ ଛୋଟ ମାଛ। ତେଣୁ ଆହୁରି ବହୁତ ଲୋକଙ୍କ ପାଖରେ ଏଭଳିଆ ସାମଗ୍ରୀ ଥାଇପାରେ ଏବଂ ଯୋଉ ବେଆଇନ ବ୍ଲାଷ୍ଟିଂ କରାଯାଉଛି।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଚୌଧୁରୀ, ତଦନ୍ତ ସାପେକ୍ଷ ହେବା ନିହାତି ଜରୁରୀ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକତା ରହିଛି। ତେବେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଏଇ ଯେଉଁ ବିସ୍ଫୋରଣ ସାମଗ୍ରୀ ବିଷୟରେ ଯାହା କହୁଥିଲେ ଆମ ପ୍ରତିନିଧି, ମାଛ ଧରାରେ ବ୍ୟବହାର କରାଯାଉଛି। ଟିକେ ଭାବନ୍ତୁ, ଯଦି ଏତେ ପରିମାଣର ବିସ୍ଫୋରକ ଚାଲାଣ ବେଳେ କୌଣସି ଦେଶଦ୍ରୋହୀ ତତ୍ତ୍ୱଙ୍କ ହାତରେ ଲାଗିବ, ତେବେ ଅବସ୍ଥା କଣ ହେବ?
ଆଜ୍ଞା ଦେଖନ୍ତୁ, ମୁଁ କହି ରଖେ, ଯେ ଗତକାଲି ଆମୋନିଆ ନାଇଟ୍ରେଟ୍ ଜବତ ହେଇଛି, ଜିଲୋଟିନ୍ ଜବତ ହେଇଛି, ତାର ଜବତ ହେଇଛି, କିନ୍ତୁ ତାର ଟୋପି କୁଆଡ଼େ ଗଲା? ଯେମିତି ଆମର କ୍ଷୀର ସାଙ୍ଗରେ ଚାହା ପତିଟା ମିଶିଲେ ଯାଇକିରି ଚାହା ହବ, ସେଇଭଳି ଟୋପିଟା ନିହାତି ଦରକାର। ସେ ଟୋପି କୋଉଠି ରହିଲା? ତେଣୁ ଏ ଘଟଣାରେ ଆହୁରି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ଉଚ୍ଚସ୍ତରୀୟ ତଦନ୍ତ ଆଗେ ସରିଲେ ତାପରେ କାର୍ଯ୍ୟାନୁଷ୍ଠାନ ହବ। ତାର ଶେଷ ମୁଣ୍ଡକୁ ଯିବା ଆବଶ୍ୟକତା ଅଛି। ତଦନ୍ତ ସେଇ ଜାଗାକୁ ଯିବ ଯୋଉ ଜାଗା ପର୍ଯ୍ୟନ୍ତ ସୁଶାନ୍ତ ବେହେରା କୋଉଠୁ ଆଣୁଥିଲା, କାହାକୁ ଦଉଥିଲା, ତାର ଏ କଳା ସାମ୍ରାଜ୍ୟ, ଏ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, କାହା ଛତ୍ରଛାୟା ତଳେ ଏଭଳି କାର୍ଯ୍ୟ ଚାଲୁଥିଲା, ତାକୁ ଘଟଣାକୁ ପୁରା ଲଜିଷ୍ଟିକ ଏଣ୍ଡ ପର୍ଯ୍ୟନ୍ତ ଯିବାକୁ ପଡିବ। ନଚେତ୍ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଆକୁ ହାଲକା ଭାବେ ନ ନିଆଯାଇପାରେ, କାରଣ ସେ ଅଞ୍ଚଳ ବୁଡ଼ିଯିବ। ଯଦି କେତେବେଳେ ଏଥିରେ ଯଦି କୌଣସି ପ୍ରକାର ଟିକେ ସାମାନ୍ୟ କୋଉଠି ଆଘାତ ଲାଗିବ, ତାହେଲେ ସେଠି ଅନେକ ଧନ ଜୀବନ ନଷ୍ଟ। ତେଣୁ ଏ ପୋଲିସ ଏହାର ତଦନ୍ତ କରିପାରିବ ନାହିଁ। ପୋଲିସ କୌଣସି ପ୍ରକାର ଯେତେବେଳେ ଆସାମୀର ଶେଷ ପର୍ଯ୍ୟନ୍ତକୁ ଯାଇକିରି ଟୋପିଟାକୁ ଧରି ନ ପାରିଲା, ପୋଲିସ କେବେ ବି, ପୋଲିସ ଉପରେ ସେ ଭରସା ମୋର ନାହିଁ। କିନ୍ତୁ କାରଣ ପୋଲିସ ସେ ତଦନ୍ତରେ ସକ୍ଷମ ହେଇପାରିବ ନାହିଁ ଯୋଉ ପର୍ଯ୍ୟନ୍ତ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ନିହାତି ଭାବରେ ବେହୁରା, ଶ୍ରୀଯୁକ୍ତ ବେହୁରା, ଯାହା ଆପଣ କହୁଥିଲେ କି ନିହାତି ଭାବରେ ଏତେ ବିସ୍ଫୋରକ ଜବତ ହେବା ଏକ ସମ୍ବେଦନଶୀଳ ଘଟଣା, ଏହାକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏହା ତଦନ୍ତ ସାପେକ୍ଷ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ। ଏଥିଲେ ସାମାଜିକ କର୍ମୀ ସର୍ବେଶ୍ୱର ବେହୁରା ଏବଂ ବିଭୂତି ଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ଥିଲେ ଏବଂ ସନ୍ଦୀପ୍ତ ରାୟ ବି ଥିଲେ ଅଧିକ ସୂଚନା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।